ଏମିତି ରାକ୍ଷସ ବାଘ ମିଳୁଥାନ୍ତୁ। ଚାଲିଯା ଅପା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ମାନିଗଲି, ମାନିଗଲି ତୁଳସୀ, ତୁ କଥା ଦେଇ କଥା ରଖିଲୁ।
ଈଶ୍ୱର ମହାପାତ୍ରଙ୍କର ଝିଆରୀ, ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଆଜି ଯାଏ ନିଜେ ବାପା ହେବା ପାଇଁ ଇଚ୍ଛା କରିନାହାନ୍ତି, ତାଙ୍କରି ଆଦର୍ଶରେ ଗଢା ମଣିଷ ମୁଁ। ମୋ କଥାରୁ ମୁଁ ବାହାରି ଯାଇଥାନ୍ତି କେମିତି? ମୁଁ ଜାଣିଛି ଯଦି ଥରେ ମୋ ଦାଦାଙ୍କ ସାମ୍ନାକୁ ଗଲେ ସେ ହୁଏତ ମୋ ମୁହଁ।
ମୋ ସାଥିରେ ହୋଟେଲକୁ ଚାଲ। ଆଜି ମୋରି କାମରେ ଲାଗିବୁ, ଖାଲି କଷ୍ଟମରର କାମରେ ଲାଗିବୁ।
ନା, ଏମିତି ଭାବରେ ମୁଁ ନିଜକୁ ନିୟୋଜିତ କରିପାରିବିନି, ପାରିବିନି ମୁଁ।
ସେଥିପାଇଁ ପରା ମୁଁ ତତେ ଟଙ୍କା ଦେଇଛି।
ମୋ ପରିବାର ଟଙ୍କା ଦରକାର ଥିଲା, ମୁଁ ତମଠୁ ଟଙ୍କା ନେଇଥିଲି, କିନ୍ତୁ ସେଥିପାଇଁ ମୁଁ ତମ କଥାରେ ଥରେ ମରିବା ପାଇଁ କହିଥିଲି। ହେଲେ ତମେ ମତେ ବାରମ୍ବାର ମରିବା ପାଇଁ କହିଲେ ମୁଁ ତମ କଥାରେ କେବେ ବି ମରିପାରିବିନି।
ମାତ୍ର 10 ମିନିଟ ଫୁର୍ତ୍ତି କରିବା ଲାଗି ମୁଁ ତୋତେ ଏତେ ଗୁଡ଼ିଏ ଟଙ୍କା ଦେଇ ଦେଇଛି।
ତୋ କଥା ତ ସରିଲା, ତୁ କହ ଅପା, ତୁ ଏଠୁ ଚାଲି ଯାଇଥିଲୁ, ପୁଣି ଏଠିକି ଆସିଲୁ କାହିଁକି?
ମୋ କଥା କଣ କହିବି ଲୋ? ବାଟରେ ଗଲାବେଳେ ମଦୁଆ ମାନେ ମତେ ଫଲୋ କଲେ, ଭାରି ଡର ଲାଗିଲା। ସେଥିପାଇଁ ମୁଁ ଭୟରେ ତୋ ପାଖକୁ ପୁଣି ଥରେ ଫେରି ଆସିଲି ଲୋ।
କଲୁ ଅପା,
ଆଉ ଥରେ ତୋ ସହିତ ଦେଖା ହବାର ବି ସୁଯୋଗ ମିଳିଗଲା। ହେ ଅପା, ଜୀବନ ସାରା ମୁଁ ତୋର ସବୁ କଥା ଶୁଣୁଛି, ହେଲେ ଆଜି ତୁ ମୋର ଗୋଟେ କଥା ରଖିବୁ। କହ, ନିଶ୍ଚୟ ରଖିବି, କହ। ମୁଁ ଅସତୀ ହେଇଯାଇଛି ବୋଲି ମୋ ଦାଦା ଖୁଡ଼ିଙ୍କ ଆଗରେ ତୁ କିଛି ବି କହିବୁନି ଲୋ ଅପା। ତା ନହେଲେ ମୋ ଖୁଡ଼ିଟା ବିଷ ଖାଇଦବ। ମୋ ଦାଦାଙ୍କ କଥା ଆଉ କଣ କହିବି, ସେ ତ ତୁଳସୀ ତୁଳସୀ କହି ବିଛଣାରେ ପଡ଼ିଥିବେ। ବାପାଙ୍କ ଠାରୁ ଯିଏ ବେଶୀ ଭଲ ପାଆନ୍ତି ସେ ହଉଛନ୍ତି ମୋ ଦାଦା। ମା ଠାରୁ ଯିଏ ବେଶୀ ସ୍ନେହ କରେ ସେ ହଉଛନ୍ତି ମୋ ଖୁଡ଼ି। ଆଉ ଯଦି ଏ ଦି ଜଣଙ୍କର କିଛି ହେଇଯାଏ ନା, ତାହେଲେ ମତେ ଲାଗିବ ମୋ ପାଇଁ ମୋ ବାପା ମା ଦିଟା ମରିଗଲେ।
ମୁଁ ତୋତେ କଥା ଦଉଛି ଲୋ ତୁଳସୀ, ଏ କଥା ମୁଁ କେବେ ବି କାହାରି ଆଗରେ କହିବିନି, କିଛି ବି କହିବିନି ମୁଁ, କିଛି କହିବିନି।
ଏ ଲଡ଼କି, ମୁଁ ମୋ ଡ୍ରାଇଭରକୁ କହିଦଉଛି, ସେ ତୋତେ ତୋ ଘରେ ପହଞ୍ଚେଇ ଦେଇ ଆସିବ। ତୋ ଘରକୁ ଯିବୁ, ତୋ ବେହେନ ମୋ ସାଥିରେ ହୋଟେଲକୁ ଯିବୁ। ଆଉ ଏ